ନୂଆ ବର୍ଷ, ନୂଆ ସିନେମା, ନୂଆ ଆଶା ଅଛି କି ଯେମିତି ଭଲ ପାଇବା ଧୀରେ ଧୀରେ ବଢ଼ିଲାଣି ସବୁ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି, ସେମିତି ଭଲ ପାଇବାଟା ଆହୁରି ଟିକେ ବେଶୀ ହଉ। ଆଉ ଯେଉଁ କଟି ହେଇଯାଇଥିଲେ ଓଡ଼ିଆ ସିନେମା ସାଙ୍ଗରେ, ସେ କଟିଟା ମିଟି ହେଇଯାଉ। ଆଜି ସେଥିପାଇଁ ଆମର ତ କଟି ଫିଟି ଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର କଟି ଫିଟିବ, ସମସ୍ତେ ଆସିବେ ଆଉ ଦେଖିବେ ତୋର ମୋର କଟି।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋ ଚରିତ୍ରର ନାଁଟି ହେଉଛି ସାଚି। ବହୁତ ସୁନ୍ଦର, ବହୁତ ସିମ୍ପଲ୍। ଆପଣମାନେ ମୋ ଲୁକ୍ ଯଦି ଦେଖିଥିବେ ଟ୍ରେଲରରେ ଆଉ କିଛି ଫଟୋଜ୍ ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଥିଲି, ପୁରା ଡି ଗ୍ଲାମରାଇଜ୍ କ୍ୟାରେକ୍ଟର, ଗୋଟେ ସିମ୍ପଲ୍ ସଲୱାର ସୁଟ୍, ଗୋଟେ ବେଣୀ ବାନ୍ଧିଛି, ଚଷମାଟେ ପିନ୍ଧିଛି। ତ ସିଏ ମାନେ ଯେତିକି କୁହେନି, ତାଠୁ ବେଶୀ ସେ ଏକ୍ସପ୍ରେସନ୍ସରେ ଏକ୍ସପ୍ରେସ୍ କରେ। ତ ମୋତେ ଏଇଟା କରି ମାନେ କଲାବେଳକୁ ବହୁତ ଡିଫରେଣ୍ଟ ଲାଗିଥିଲା, କିନ୍ତୁ ନିହାତି ଭାବେ ବହୁତ ଜର୍ଣ୍ଣିଟା ବହୁତ ଭଲ ଥିଲା। ତ ଆଶା କରୁଛି ଅଡ଼ିଏନ୍ସ ମାନେ ଯେତେବେଳେ ସାଚିକୁ ହଲ୍ରେ ଦେଖିବେ, ତାହେଲେ ସେମାନେ ବି ଭଲ ପାଇବାରେ ପଡ଼ିଯିବେ।
ସଫଳତାକୁ ନେଇ କେତେ ଆଶାବାଦୀ?
ସଫଳତା କଥା ତ କହିବିନି, କାହିଁକି ନା ଆମେ ତ ସମସ୍ତେ ପୁରା ଏଣ୍ଟାୟାର ୟୁନିଟ୍ ନିଜର ବେଷ୍ଟ ଦେଇଛୁ। ସେ ସିନେମାଟୋଗ୍ରାଫର ହୁଅନ୍ତୁ, ମାନେ ଆମ DOP ହୁଅନ୍ତୁ ଈଶ୍ୱର ଭାଇ, କି ରମେଶ ଭାଇ ଡିରେକ୍ଟର ଅଛନ୍ତି, ଝିଲିକ ଦି ପ୍ରଡ୍ୟୁସର, ସିଏ ବି ବହୁତ ଇନଭଲ୍ଭ ଅଛନ୍ତି ଫିଲ୍ମରେ। ଆମେ ଆର୍ଟିଷ୍ଟ ମାନେ ସମସ୍ତେ, ମୁନା ଭାଇ, ବବି ଭାଇ, ସୁଧାଂଶୁ ସାର୍ ଏଥିରେ ଡିରେକ୍ସନ୍ ଦେଇ, ଡିରେକ୍ଟର ଯିଏ ନିଜେ ଆର୍ଟିଷ୍ଟ ହେଇଛନ୍ତି, ତ ସମସ୍ତଙ୍କର ବହୁତ ଆକ୍ଚୁଆଲି ଇନଭଲ୍ଭମେଣ୍ଟ ଅଛି ଆଉ ସମସ୍ତେ ବହୁତ ଏଫର୍ଟସ୍ ଦେଇଛୁ। ତ ଖାଲି ବାସ୍ ଆଶା ଅଛି କି ସମସ୍ତଙ୍କ ଏଫର୍ଟସ୍ ଯେଉଁଟା ସେଇଟା ପହଞ୍ଚୁ ଅଡ଼ିଏନ୍ସ ମାନଙ୍କ ପାଖକୁ, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁ। ବାକି କଥା ତ ଏବେ ଆଉ କହିବାଟା ଠିକ୍ ରହିବନି।